ପହଞ୍ଚିଲା ଟିମ୍ ଇଣ୍ଡିଆ। ଦୁବାଇ ରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ଦୁବାଇରେ ପହଞ୍ଚିଲା ଭାରତୀୟ ଦଳ। ଆଇସିସି ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ଗତକାଲି ଦୁବାଇ ଗସ୍ତ କରିଛି ଟିମ୍ ଇଣ୍ଡିଆ। ରୋହିତ, ବିରାଟ, ଶୁଭମନ, ଅର୍ଶଦୀପ ଫଟୋ ସେୟାର କରିଛନ୍ତି। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଚାମ୍ପିୟନ ଟ୍ରଫି 2025। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଆଇସିସି ଚାମ୍ପିୟନ ଟ୍ରଫି ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଦଳର ସମସ୍ତ ମୁକାବିଲା ପାକିସ୍ତାନ ଏବଂ ଟିମ୍ ଇଣ୍ଡିଆର ସବୁତକ ମୁକାବିଲା ଦୁବାଇରେ ଖେଳାଯିବ। ସେଥିପ୍ରତି ଧ୍ୟାନ ଦେଇ ବିସିସିଆଇ ଗତକାଲି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଦୁବାଇରେ ପହଞ୍ଚିଛନ୍ତି ଏବଂ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ଦେଖିବାକୁ ବାକି ରହିଲା ରୋହିତ ବାହିନୀ କେତେ ପ୍ରସ୍ତୁତ ଅଛନ୍ତି, ତାହା ଜଣାପଡ଼ିବ। ପ୍ରଥମ ମୁକାବିଲା ଟିମ୍ ଇଣ୍ଡିଆର ଫେବୃଆରୀ 20 ତାରିଖ, ଦ୍ୱିତୀୟ ମୁକାବିଲା ଫେବୃଆରୀ 23 ତାରିଖ ପାକିସ୍ତାନ ବିପକ୍ଷରେ ହେବ ଏବଂ ତୃତୀୟ ତଥା ଅନ୍ତିମ ମୁକାବିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ମାର୍ଚ୍ଚ 3 ତାରିଖରେ ଖେଳାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।